ସମସ୍ତଙ୍କୁ ମୋର ଏକ ନୂତନ ବ୍ଲଗ୍ସରେ ଆପଣଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି ମୁଁ ବାବୁ। ତେବେ ଏଇ କ୍ରମରେ ଆମେ ନବରଙ୍ଗପୁରର ଆମେ ଯେଉଁ ରୁରାଲ୍ ରହିଛି ବା ଗ୍ରାମୀଣ ଇଲାକାରେ ଯେଉଁ ଆମର ଯେଉଁ ଟିଫିନ୍ ସବୁ ରହିଛି ବା ଗ୍ରାମୀଣ ଏରିଆରେ ପହଞ୍ଚିଛୁ, ଗ୍ରାମୀଣ ଅଞ୍ଚଳରେ ପହଞ୍ଚିଛୁ। ଆମ ସାଙ୍ଗରେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ? ନରସିଂହ ଭତ୍ରା। ଭାଇ, କେତେ ବର୍ଷ ହେଲାଣି ଦୋକାନ କଲେଣି?
9-10।
9-10 ବର୍ଷ ହେଲାଣି ଦୋକାନ କଲେଣି। ଆଚ୍ଛା, ଦୋକାନରେ ଲାଭ ଠିକ୍ଠାକ୍ ହେଉଛି ନା କେମିତି? ଲାଭ ଭାଇ କହିବା ଅନୁଯାୟୀ ଲାଭ ଠିକ୍ଠାକ୍ ରହୁଛି, କାହିଁକିନା କୋଭିଡ଼ ସମୟରେ ତ ବେପାର ପୁରା ଡାଉନ୍ ଥିଲା। କୋଭିଡ଼ ସମୟରେ କେମିତି କ'ଣ କାମ କରୁଥିଲେ ଆପଣ?
କୋଭିଡ଼ ସମୟରେ ବୋଲେ ଦୌଡ଼ି ପୋଡ଼ି ବାନ୍ଧି ଗୋଟେ ଅଦି
ହଇ ହଇ। ମାନେ ଦୂରତା ରକ୍ଷା କରି ବେପାର କରୁଥିଲେ।
ହଁ, ସେମିତି। ତାପରେ ଆରେ ପୁରା ସଟଡାଉନ୍ ହେଲାକୁ ବନ୍ଦ କରିଦେଲୁ।
ବନ୍ଦ କରିଦେଲେ। ତାପରେ ସେ ଯେଉଁ ବନ୍ଦ ଟାଇମ୍ ଭିତରେ କେମିତି କ'ଣ ପରିବାର ଗୁଜୁରାଣ?
ଘରେ ଟିକେ ଘରେ ଏମିତି ଚଲୁଥିଲୁ କୁଆଡ଼େ କୁଆଡ଼େ।
ଆମର ଭାଇ କହିବା କଥା ଯେ କି ଆମର ଯେଉଁ କୋଭିଡ଼ ସମୟରେ ସେ ବହୁତ ମାନେ ହଇରାଣ ହେଇଛନ୍ତି, ଲାଭ ମଧ୍ୟ ପାଇନାହାନ୍ତି। କିନ୍ତୁ ଯାହା ବି ହଉ, ପୁନର୍ବାର ସେ କୋଭିଡ଼ ତ ଆଉ ନାହିଁ, କିନ୍ତୁ ବର୍ତ୍ତମାନ ବେପାର ପୁଣି ସେଇ ଯେଉଁ ଯେମିତି ଆଗେ ହେଉଥିଲା ସେମିତି ପହଞ୍ଚିଲାଣି। ଆଚ୍ଛା, କ'ଣ କ'ଣ ସବୁ ନିମକି ରଖ, ଆଉ କ'ଣ ଗଜା, ଆଉ ଜିଲାପି, ସିଙ୍ଗଡ଼ା, ଆଉ କ'ଣ?
ସକାଳେ ପୁରୀ।
ସକାଳେ ପୁରୀ, ଇଟଲି,
ଉପମା।
ଗୁଲଗୁଲା, ପକୁଡ଼ି। ଭାଇ କହିବା କଥା ଆଉ ଭଲ ବି ଟେଷ୍ଟ କରନ୍ତି ଆମର, ଯାହା ଭାଇମାନେ କହୁଛନ୍ତି।
ଆମର
ଭାଇଙ୍କ କହିବା କଥା ଯେ ହେଉଛି ଯେ ଏଇଠି ସ୍ପେଶାଲ ହେଉଛି ଗଜା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସ୍ପେଶାଲ ଗଜା, ନବରଙ୍ଗପୁରର ସ୍ପେଶାଲ ଗଜା। ମାନେ ଗାଁ ଗହଳି ଅଞ୍ଚଳର ବେଶୀ ଆକୁ ଖାଇବାକୁ ପସନ୍ଦ କରନ୍ତି ଗଜା। ଇଏ ହେଉଛି ଆମର ବାର୍ସା। ବାର୍ସା ଆପଣମାନେ ଦେଖନ୍ତୁ। ଇଏ ହେଉଛି ଆମର ନିମକି, ଆଉ କହନ୍ତି ମିଠା ନିମକି ବୋଧେ?
ନାଇଁ।
ଏମିତି ନର୍ମାଲ। ବର୍ତ୍ତମାନ ଆଉ ଇଏ ଶିବବାବୁ ଏଠି ଆମର ଟିଫିନ୍ କରୁଛନ୍ତି। ମାନେ ସବୁ ଯେଉଁ ଏଠି ରହିଛି ସବୁ ଟିଫିନ୍ର ଟେଷ୍ଟ ନେଉଛନ୍ତି। ମାନେ ପକୁଡ଼ି, ସିଙ୍ଗଡ଼ା ଆଉ ବାର୍ସା, ଗଜା। ଯେଉଁ ଆମର କହିଲେ ଯେ ଗଜା ବି ଏଠି ଭଲ ଗଜା ହେଉଛି। ଯାଉ ଏଠି ମାନେ ଯେଉଁ ଆପଣ ଯେଉଁ କରିଛନ୍ତି ଭଲ। ଏଇ ଯେଉଁ ଆଜବେଷ୍ଟ ପୂର୍ବରୁ ଆଗରୁ କ'ଣ ଦେଇଥିଲା ଭାଇନା?
ଆଜ୍ଞା?
ଆଜବେଷ୍ଟ ପୂର୍ବରୁ ଆଗରୁ?
ଆଗରୁ ଏମିତି ଝରି ପରି ଦେଇକି।
ଜରି ଫରି, କିନ୍ତୁ ବହୁତ ବର୍ଷା ଦିନ ହଇରାଣ ହେଉଥିବେ, କାହିଁକିନା ଝଡ଼ ତୋଫାନ ବର୍ଷା ଏଗୁଡ଼ା ସବୁରେ ବେଶୀ ଇଏ ହେଉଥିବ।
ବର୍ଷା ପବନ ହେଲେ ଫାଟି ଯାଉଥିଲା ସବୁ।
ଫାଟି ଯାଉଥିଲା, ମାନେ ଅସୁବିଧା ହେଉଥିଲା, ଘର ଭାଙ୍ଗି ଯାଉଥିଲା। ତ ଶିବବାବୁ, ଟେଷ୍ଟ ଫେଷ୍ଟ ସବୁ ଭଲ ଅଛି?
ବଢ଼ିଆ।
ଭଲ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ଯେଉଁ ସରଗୁଡ଼ା ରହିଛି, ସେଇଠି ଆମର ଯେଉଁ ଗାଁ ଗହଳିର ଯେଉଁ ରହିଛି ଟିଫିନ୍ ଦୋକାନ ରହିଛି, ତାରି ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ। ବର୍ତ୍ତମାନ ଏଇଠି ଆମେ ଟିଫିନ୍ କରିବା, ଦେଖିବା କ'ଣ ସବୁ ଅଛି। ଆମର ତ ଶିବବାବୁ ଖାଇସାରିଲେଣି, ଆମେ ବି ଟିକେ ଖାଇବା। ବହୁତ ଆପଣମାନେ ଦେଖିପାରୁଥିବେ, ଏ ସବୁ ହେଉଛି ଟିଫିନ୍ ଦୋକାନ। ଟିଫିନ୍ର ବିଭିନ୍ନ ଆଇଟମ୍ ରହିଛି, ନିମକି, ବାଲସା, ଗଜା, ପକୋଡ଼ି, ଜିଲାପି, କାକରା, ଗାରି, ସିଙ୍ଗଡ଼ା।
କାକରା।
ଗାରି ବା ବରା, କେଉଁ କେଉଁ ଅଞ୍ଚଳରେ ତାକୁ ବରା କହିବେ। ଚା ପାଇଁ ବରା ତ କରାହେଉଛି, ଦେଖିବା ଚା ହେଇପାରିବ କି ନାହିଁ। ଏଇଥିରେ ଦେଇଦିଅ, ଏଇଥିରେ ଦେଇଦିଅ।
ତରକାରୀ।
ହଁ, ବର୍ତ୍ତମାନ ଆପଣ ଦେଖନ୍ତୁ।
ତରକାରୀ ବଢ଼ିଆ ହେଇଛି।
ତରକାରୀ ଅରସିଂ ଭାଇ ଏଇଟା ଦେଲେ। ଆମେ ବର୍ତ୍ତମାନ ଦେଖିବା ତାର ମଜା ନେବା ଟିକେ। ଏଇ ଶିବ ମନେ ଯେମିତି ଆସିଲେଣ ସିଂ ଭାଇଙ୍କର ଟିଫିନ୍ ସେଣ୍ଟର ଦୋକାନ। ଆମେ ବର୍ତ୍ତମାନ ଟିକେ ଟିଫିନ୍ କରୁଛୁ, ଦେଖିବା କେତେ ଟେଷ୍ଟ ଅଛି। ବହୁତ ବଢ଼ିଆ ଅଛି ତରକାରୀ ସ୍ପେଶାଲ, କାହିଁକିନା ଟିକେ ଲେଟ୍ ହେଇଗଲାଣି, କାହିଁକିନା ସନ୍ଧ୍ୟା ହେବାକୁ ଯାଉଛି, କିନ୍ତୁ ବହୁତ ଭଲ ଅଛି ଟେଷ୍ଟ। ପୁରା ଦେଶୀ ଷ୍ଟାଇଲ୍ର ହେଇଛି, ବହୁତ ଭଲ ହେଇଛି। ଆପଣମାନେ ବି ଯଦି ଟାଇମ୍ ପାଇବେ, ତାହେଲେ ନବରଙ୍ଗପୁର ଯଦି ଆସୁଛନ୍ତି, ତାହେଲେ ଏଇଭଳି ଗାଁ ଗହଳିର ନବରଙ୍ଗପୁରରେ ଯେଉଁ ଟିଫିନ୍ର ମଜା ନିଅନ୍ତୁ। ଅରସିଂ ଭାଇ ଦୋକାନକୁ ମଧ୍ୟ ଥରେ ଅଧେ ଆସନ୍ତୁ ଏବଂ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ରହିଛି ଟିଫିନ୍ ସାମଗ୍ରୀ, ତାର ଖାଇବାର ମଜା ନିଅନ୍ତୁ। ବହୁତ ଭଲ ଅଛି। ଆମେମାନେ ମଧ୍ୟ ଆଉ ଗୋଟେ ପ୍ରୋଗ୍ରାମ୍ କରିବୁ, ଆସିବୁ। ସ୍ପେଶାଲ୍ ଟିଫିନ୍ ଯେତେବେଳେ ଗରମ ଗରମ ସକାଳ ମାନେ ଫାଷ୍ଟ ହାଫ୍ରେ ଆସିବୁ, ନିଶ୍ଚିନ୍ତ ଭାବରେ ଟିଫିନ୍ର ମଜା ନେବୁ। ବହୁତ ଭଲ ହେଇଛି।
ମାନେ ଦେଖନ୍ତୁ, ଇଏ ହେଉଛି ନବରଙ୍ଗପୁରର ଗାଁ ଗହଳି ଅଞ୍ଚଳର ଗାଡ଼ି, ମାନେ ପୁରୁଣା ଯେଉଁ ଷ୍ଟାଇଲରେ ହେଉଛି, ଯେଉଁ ପ୍ରଣାଳୀ ହେଉଛି ଆମର, ତାର ଯେଉଁ ଆମର ବିରି ରହିଲା, ଚାଉଳ ରହିଲା, ଯାହା ଯେତିକି ଭାଗ ମାପ ଦେବା କଥା ସେଇଭଳି ଭାବରେ ହେଇଛି। ଏବେ ଆମର ଟିଫିନ୍ ସରିଲା। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ସରେ ଆପଣମାନଙ୍କ ସହିତ ଆମର ଦେଖା ହେବ। ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ରହିଲି, ନମସ୍କାର।